ଗେଟ୍ରେ ପଡ଼ିଲା ତାଲା, ବାହାରେ ପାଠ ପଢ଼ିଲେ ପିଲା। ପାଟଣାଗଡ଼ ଉପଖଣ୍ଡ ପତ୍ରାପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିଥିବା ବେଳେ ପିଲାମାନେ ବାହାରେ ବସି ପାଠ ପଢୁଛନ୍ତି। ସ୍କୁଲକୁ ଜମିଦାନ କରିଥିବା ବ୍ୟକ୍ତିଙ୍କ ପୁଅ ତାଲା ପକାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗାଁର କୁଲୁଥ ଶଗଡ଼ିଆ ସ୍କୁଲକୁ 2011 ମସିହାରେ ଜମି ପ୍ରଦାନ କରିଥିଲେ। ପ୍ରଥମରୁ ପଞ୍ଚମ ଯାଏଁ ଏଠାରେ ପାଠପଢ଼ା ହେଉଥିବା ବେଳେ କୁଲୁଥଙ୍କ ପୁଅ ମଦନ ଆସି ତାଲା ପକାଇଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ କୌଣସି ବିବାଦକୁ ନେଇ ସେ ଉଦ୍ଦେଶ୍ୟମୂଳକ ଭାବେ ତାଲା ପକାଇଥିବା କୁହାଯାଉଛି। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହ କଥା ହୋଇଛନ୍ତି ଆମ ପାଟଣାଗଡ଼ ପ୍ରତିନିଧି ଶିରୀଷ ଚନ୍ଦ୍ର ଖମାରୀ।
ମୁଁ ସକାଳେ ସକାଳେ ସ୍କୁଲ ପଳେଇଲୁ 6 ବଜେ, ଛୁଆମାନେ ଥିଲେ। ତାପରେ ଦେଖିଲୁ ଏ ତାଲା ନୂଆ ନୂଆ ତାଲା ମାନେ ପଡିଛି। ତାପରେ ମୁଇଁ ସାଙ୍ଗେ ଛୁଆମାନଙ୍କୁ ବସେଇଦେନି। ତାପରେ ଆରୁ କମିଟି ବାଲେକେ ସରପଞ୍ଚ ସମିତି ଆଉ ୱାର୍ଡ ମେମ୍ବରଙ୍କୁ ଡାକିନି। ତାପରେ ଗାଁ ଶିକ୍ଷା କମିଟି ବାଲେ ସମସ୍ତଙ୍କୁ ଡାକିନି, ସମସ୍ତେ ଆସିଲେ। ମୁଁ ପଚରା ଉଚରା କଲି, ଜଣେ କହିଲା ଏଇଟା ଅମକା ତାଲା ଦେଇଛି, କାଲିକା ସ୍କୁଲ ବନ୍ଦ ହେଲା ବେଲେ ତାଲା ଦେଇକିରି ଯାଇଛେ, କାଇଁ ତାଲା ଦଉଛୁ ବୋଲି ସେ କହିଲା, ନାଇଁ ମୁଇଁ ତ ଦଉଛେ ବୋଇଲା, ସେ ପଲାଲା। ତାପରେ ଗାଁ ବାଲେ କାଲିକା ସନ୍ଧ୍ୟାରେ ତାହାକେ ଡକାଲେ ନେଇ ଆସିଲା ସେ ତାର ଘରକେ। ଆମେ ସମସ୍ତେ ସେ କମିଟି ବାଲେ ଆରୁ ମିଡିଆ ବାଲେ ଯାଇଥିଲୁ। ସ୍କୁଲ ବାବଦରେ ଆମେ କିଛି ନି, ସେ ସାଇଡ ପଞ୍ଚାୟତର ସାଇଡ ୱାଲଟେ ବନୁଛେ ଆଜ୍ଞା, ବାଡ଼ାଟେ ବନୁଛେ। ସେ ମୁଇଁ ଜମି ଦାନ କରିଛେ ଆରୁ ଅନ୍ତତଃ ମତେ ତ କହିବାର କଥା, ବେଲ ବୁଲି ପକାବାର କାଜେ କିଛି ଗୋଟେ କିଛି ଆମକୁ ଦେବାର କଥା ବୋଲି ସେ କହିଲା। କେନ୍ତା କର୍ମା, ଏଟା ଖୁଲି ଖୁଲା ଦିଅ, କାଇଁ ହଉଛି ପିଲାମାନଙ୍କୁ, ଆମେ ସ୍କୁଲ ତ କିଛି ଦୋଷ ନାଇଁ, ତମ ଦୋଷ ନାଇଁ ନ, କିନ୍ତୁ ସ୍କୁଲ କେ ତାଲା ଦେନୁ ଯେ ସେଥି ତାମାନେ ଆମର ବିଚାର କରବ। 2011ରେ ଆସିନି ସେ ଜାଗାରେ, ତାମାନେ ଆମର ଡିପିସି ଅଫିସରେ ଲାଗି ଲୁଆ କରି ସେନ ଗୋଟେ ଜାଗାଟେ ଗଭର୍ଣ୍ଣମେଣ୍ଟ ଜାଗା ସର୍ବସାଧାରଣ ଥିଲା, ଏଟା 1 ଏକର 4 ଡିସମିଲ, ସେ ଜାଗାରେ ଘର ବନା ହେଲା। ତାପରେ ବୁଡରେ ବନୁ ତ ତାପରେ ସାମ୍ନା ତକ ଯେନ୍ ଥିଲା ତାଙ୍କର ଜାଗା ଥିଲା, ତାଙ୍କୁ କହି କୁହା କରି ଦାନ ସୂତ୍ରରେ ତାଙ୍କ ଷ୍ଟାଫ ପେପରରେ ଲେଖିକି ଦିଆହେଲା। ଆମର ସ୍କୁଲରେ ବଡ ବଡ ତାଲା ଲାଗିଛି, ସେନ ଦେବା ହେଇ ତାପରେ ସାମ୍ନାରେ ତାଲା ମାରିଛି। ଆର୍ ତା ସାଇଡ ଗେଟ୍ ଗୋଟେ ପଜାଟେ ଯେନ୍ଟା କି ଆମେ ପଡିଆରେ ଯିବାଟା ସେ ଗୋଟେ ଗେଟ୍ ବାଟେ ଦେଇକି ସ୍କୁଲ ରାଇଟ ସାଇଡ ଆରୁ ବ୍ୟାକ୍ ସାଇଡ ବୋଲନ୍ତୁ, ଆର୍ ଗୋଟେ ଲେଫ୍ଟ ସାଇଡ ଗୋଟେ ସେଟା ଖୋଲା ଅଛି।